ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ମୁଇଁ କଲ୍ୟାଣୀ, ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ନୂଆ ପୁରୁଣା ଯାହା ବି ଯୋଡ଼ି ହେଇଛନ୍ ମୋର ଚ୍ୟାନେଲ୍ରେ, ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କେ ସିଲେକ୍ଟ କରିଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଆପଣମାନଙ୍କ ନିକେ ଯେନ୍ ଭିଡ଼ିଓ ମୁଇଁ ଛାଡ଼ମି, ସର୍ବପ୍ରଥମେ ପହଞ୍ଚି ପାରବା, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି, ଭିଡ଼ିଓ ଦେଖମା। ଆଜି ହେଉଛି ସଣ୍ଡେ ଆଉ ଏଇଟା ମର୍ଣ୍ଣିଂରୁ ବ୍ଲଗ୍କେ ଷ୍ଟାର୍ଟ କରିଦେଲିନ। ଆଉ ଭାବିଲି ଆପଣମାନଙ୍କ ଟିକେ କଥା ଲାଗ୍ସି କହିକିରି, କଥା ନି ଲାଗବାର୍ ଭଲସେ। ତ ବ୍ଲଗ୍କେ ଷ୍ଟାର୍ଟ କରବାର ଆଗରୁ ଟିକେ ଆପଣମାନଙ୍କ କଥା ହେଇ ଆସି କହିଲି। ଆଉ ସଣ୍ଡେରେ ତ ଜାଣିଛନ୍, ବେଶୀ କାମ ଦାମ ଟିକେ ଆମ ଲେଡ଼ିଜ୍ ମାନଙ୍କର ସମସ୍ତଙ୍କର ନ। ତାମାନେ ସାଧା ବେଲେ ତ ଛୁଆମାନେ ପଢ଼ି ଗଲେ, ତାଙ୍କର୍ ଲାଗି ଟିଫିନ୍ ଟିଫିନା ଟିକେ କାଣା ଟିକେ କରିଦେଲେ ସେ ଧଇଲେ ଗଲେ ପଢ଼ି। ତ ଘରେ ଟିକେ ଯେନ୍ତା ବି କାମ କମ୍ ହେସି। ଏଇଟା ଯେ ଘରେ ରହିବେ ଛୁଆମାନେ, ତାଙ୍କର ତାମାନେ ଟିକେ କେୟାର ନେବାର୍କେ ବି ପଡ଼୍ସି। ତାଙ୍କର ସବୁ ତାମାନେ ଲୁଗାପଟା ବି ଟିକେ, ସ୍କୁଲ ୟୁନିଫର୍ମ ସବୁ କିଛି ସଫା କରବାର୍କେ ବି ପଡ଼୍ସି। ଆଉ ସାଧା ବେଲେ ହେଲେ ସଫା ନି କରୁଛୁଁ କେଁ, ବାକି ଟିକେ ଯେନ୍ତା ବି ହଉ ସଣ୍ଡେରେ ବେଶୀ କାମ ହେସି। ତ ଘର ଦ୍ୱାର ବି ଟିକେ ମୁଇଁ ସଫା ରଫା କରବାର୍ ଅଛି ଆଉ ନି ଡ୍ରେସ୍ ପଟା ବି ବହୁତ କିଛି କାମ ଅଛି। ତ ଆଉ ବେଶୀ କଥା ନି ଲାଗେନ ଆପଣମାନଙ୍କର ନ, ମୁଇଁ ଟିକେ କାମ ଦାମ କରସି। ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ କେନ୍ତା ଲାଗଲା ସିଓର କମେଣ୍ଟରେ ଦେବେ। ଆପଣଙ୍କର କମେଣ୍ଟ ପାଇକିରି ବହୁତ ଖୁସି ଲାଗ୍ସି କମେଣ୍ଟ ପଢ଼ିକିରି, ତ କମେଣ୍ଟଟେ ସିଓର ଦେବେ। ତ ଠିକ୍ ଅଛି, ମୁଇଁ ଆଗକେ କାମ ଧାମ ଟିକେ କରସି, ପରେ ଆପଣମାନଙ୍କ କଥା ଲାଗୁଛେ। Happy Deepavali to all friends. ଏଇଟା ସକାଳ ନାସ୍ତାରେ ଦେଖୁନ୍, ଆମର ଖେତେ ଯେନ୍ ବଡ଼ଲ ଗଛ ଅଛି, ଏଟା ତୁଲି ଆଣିଥିଲେ ଆଜ୍ଞା, ପଚେଇଥିଲୁ ତ ପାଚିଛି, ଖାଇମା ଆସୁନ୍ ବଡ଼ଲ। ଆଉ ଆଜି ସଣ୍ଡେ ମର୍ଣ୍ଣିଂରୁ ଏକା ବ୍ଲଗ୍କେ ଷ୍ଟାର୍ଟ କରିଦେଲି। ଗଧା ପଧା ସରିଗଲା ଆଉ ଲୁଗାପଟା ବହୁତ ଏଇଟା କାଚିଛେଁ ଦୁଇ ବାଲ୍ଟି। ନିନି ଟେଡ଼ି ବିୟର୍ ବାହାରେ ପଡ଼ିଥିଲା, ମଇଳା ହେଇଥିଲା, ତ କାଚି ଦେଇଛେଁ। ଆଉ ଏଟା ଆମିଲା ତୁନ୍, କୋବି ଭଜା ଆଉ ଦେଶୀ କୁକୁଡ଼ା ଅଣ୍ଡା ତିନିଟାଟା ନିନି ଲାଗି ଅମଲେଟ୍ ବନେଇଦେମି। ଆଲୁ ଭଜା ଏଟା କରିସାରିଲିନ, ଭାତ ବି ହେଇଗଲାନ। ଆଉ ଅମଲେଟ୍ରେ ବେଶୀ କିଛି ନି ଦେବା, ନୁନ୍ ଆଉ ମିର୍ଚା ତାମାନେ ଦେଇକି ସାଧା ହିସାବେ ବନେଇ ଦଉଛେଁ। ସଣ୍ଡେରେ ନିନି ଲାଗି ତାମାନେ ଅଣ୍ଡା ଟିକେ ଯେନ୍ତା କଲେ ବି ବନସି ନା, ତ ଚିକେନ୍ ଟିକେ ଜାଣିଲେ ଟିକେ। ତ ଜଲ୍ଦି ଜଲ୍ଦି କାମ ଦାମ ମୋର୍ ଇଟା ତାମାନେ କରି ବସୁଛେଁ ରନ୍ଧା ବଢ଼ାଟା ସାରି ଦେଇକିରି। ଆଉ ଲୁଗାପଟା ବହୁତ ଏଇଟା ସଫା କରାହେଇଥିଲା, ତ କାଲିରଟା ବି ଚଉତି କରି ରଖିଦେଇ ଗଦେଇ ଦେଇଥିଲି, ତ ଚଉତା ଚଉତି ଟିକେ କରୁଛେଁ। ଆଉ ଏଟା ଯେନ୍ କାଚିଥିଲି ଲୁଗାପଟା ବି ଶୁଖେଇ ଶୁଖା ଦେଲି। ଆଉ ଏଇଟା ବାକି ଯେନ୍ କାଲିରଟା ଥିଲା, ଏଟା ସବୁ ଚଉତି ଚଉତା ଦଉଛେଁ। ଆଜ୍ଞା ଯେନ୍ ଗାଲି ଦେବାର୍ କଥା ଯେନ୍ ଲେଖିଛେଁ, ଆଜ୍ଞା ଗାଲି ଦେଲେ ବୋଲି ଯେନ୍ ଲେଖିଛେଁ, ଆଜ୍ଞା ମତେ କେବେ ଆକ୍ଚୁଆଲି ଗାଲି ନାଇଁ ଦିଅନ୍। ତ ମୁଡ଼େ କୁଟା ଅଛି କେବେ ନି ବୋଲନ୍, ତାମାନେ ଗାଲି ନି ଦିଅନ୍ କି କେବେ ଆଜ ତକ୍ ହାତ ନି ଉଠାବାର୍ ତାଲେ ଆଜ୍ଞା ମତେ କେବେ ପିଟା ମରା କି ଗାଲି କଲି ହେନ୍ତା କେବେ ଆମେ ନାଇଁ ଲାଗୁ। ଯେନ୍ଟା ବି ଥଟା ମଜାରେ ଏନ୍ତା କୁହାକୁହି ହେସୁଁ ଆମେ। ଝଗଡ଼ାଟା ତାମାନେ ଝଗଡ଼ା କେନ୍ତା ଲାଗ୍ସନ୍ କାଣା ମୁଇଁ ନାଇଁ ଜାନବାର୍ ତାଲେ ଆଜ ତକ୍। ଆଜ୍ଞା ବହୁତ ବଲଟିଆନ୍। ଆଉ ରୂପରେ କିଛି ନି ଥାଏ, ଗୁଣରେ ସବୁ କିଛି। ମୁଇଁ ରୂପକେ ଜଣେ ଲୋକଙ୍କର ନାଇଁ ଦେଖେ, ମୁଇଁ ଗୁଣକେ ଦେଖ୍ସି। ଆଜ୍ଞାର ଗୁଣ ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ଗୁଣ ତାଙ୍କର ବଢ଼ିଆ। ଆଉ ଆଜ ତକ୍ ମତେ କେବେ ତାମାନେ ଝଗଡ଼ା ନି ଲାଗବାର୍ ତାଲି। ବହୁତ ଭଲ୍ ଟିଆନ୍ ଆଜ୍ଞା। ତାମାନେ କେତେ ବର୍ଷ ତପ ଜପ କଲେ ଯାଇକିରି ଏନ୍ତା ସ୍ୱାମୀଟେ ପାଇବେ ଜଣେ। ତାମାନେ ହେନ୍ତା ମୁଇଁ ଭାବସିଁ, କେନ୍ ଜନ୍ମରେ କେନ୍ ଭଲ୍ କାମ କରିଥିଲି ଯେ ଆଜ୍ଞାଙ୍କୁ ପାଇଛେଁ ବୋଲିକିରି। ଆଜ୍ଞା ବହୁତ ଭଲ୍ ଟିଆନ୍ ପୁରା। ତ ମୁଇଁ ହେଟା ଭାବସିଁ, ଜଣେକର ରୂପକେ ନି ଦେଖେଁ, ଗୁଣକେ ଦେଖ୍ସି। ରୂପ ହଜାରେ ଭଲ୍ ଥାଉ ବି ଗୁଣ ଭଲ୍ ନି ଥିଲେ କାଁ କରବେ? ମାନେ ରୂପ ଜଣେକର ଭଲ୍ ନି ଥାଉ, ହେଲେ ଗୁଣ ଭଲ୍ ଥାଉ, ଗୁଣକେ ମୁଇଁ ଦେଖ୍ସି। ମାନେ ଆଜ୍ଞାଙ୍କର ଗୁଣଗ୍ରାମ ବହୁତ ବଢ଼ିଆ ପୁରା, ତାଙ୍କର ଚରିତ୍ର ଗୁଣଗ୍ରାମ ବହୁତ ଭଲ୍ ଏ, ବହୁତ ଭଲ୍ ଟିଆନ୍। ଆଉ ଗୋଟେ ଦେଖୁନ୍, ମୁଇଁ ଜଲ୍ଦି ଜଲ୍ଦି କାମ ଦାମ କରିଦଉଛେଁ। ଆପଣମାନେ ଭାବିଥିବେ ଦିଦି କି କାଣା ଝଗଡ଼ା ଲାଗଲି କାଁ, ଗାଲି ଦେଲି କାଁ ଆଜ୍ଞା ବୋଲିକିରି ଭାବିଥିବେ। ତ ହେନ୍ତା କିଛି ନି ସେ, ଆଜ୍ଞା ଗାଲି ନି ଦେଇ, ଆଜ୍ଞା ଖାଲି କହୁଥିଲେ ମତେ, ମାନେ ମୁଇଁ ଲେଖବାଟା ଯେନ୍ ମୁଇଁ ଯେନ୍ ଆଜ୍ଞା ଗାଲି ଦେଲେ ବୋଲି, ଆଜ୍ଞା ଗାଲି ମାନେ ଏନ୍ତା ଟୁଣେ ଟୁଣେ ଏନ୍ତା କହିଲେ, ମାନେ ଖଟ ତଲେ ମୁଇଁ ସାମାନ ରଖିଦେସି ବି। ତ ଖଟ ତଲେ ଆପଣମାନେ ବି କେବେ ସାମାନ ନି ରଖ୍ବେ। ଯେନ୍ ତାମାନେ ଯେନ୍ ଖଟ୍ରେ ବି ଶୋଉଛନ୍, ଖଟ୍ର ତଲେ ତାମାନେ ସାମାନ ନି ରଖ୍ବେ। ତ ଖଟ୍ ତଲେ ସାମାନ ରଖ୍ଲେ କାଣା ହେସି କି ଘରେ ତାମାନେ ସବୁବେଲେ ଅଶାନ୍ତି କଳହ ଲାଗି ରହିଥିସି। ତାମାନେ ଘରେ ଗୁଟେ ଶାନ୍ତି ବଲବାଟା ନି ରହି, ଝଗଡ଼ା ଝଞ୍ଝଟ ବାହାରସି। ତ ଆଜ୍ଞା ମତେ ସବୁବେଲେ କହେସନ୍, ଖଟ୍ ତଲେ ସାମାନ ନି ରଖବ କହିକିରି। ତ ମୁଇଁ ହରବରରେ ତାମାନେ ୟୁଟ୍ୟୁବ୍ କଲା ଥର ତ ସବୁବେଲେ ମୋର୍ ୟୁଟ୍ୟୁବ୍ରେ ଧ୍ୟାନ ଏକା, କାମ୍ ଧାମ୍ କି ଘର୍ କେତେ ମୋର୍ ଧ୍ୟାନ ନି ବେଲେ ମୁଇଁ ତାମାନେ ଖଟ୍ ତଲେ ବି ସାମାନ ରଖିଦେସି। ତ ଆଜ୍ଞା ଏଟା ମତେ ମନା କରୁଥିଲେ, ଖଟ୍ ତଲେ ସାମାନ ନି ରଖବ, ଯେତେ କହିଲେ ନି ମାନବା, ଖଟ୍ ତଲେ ସାମାନ ରଖୁଛ ବୋଲିକିରି। ଆଉ ୟୁଟ୍ୟୁବ୍ କଲା ଥରୁ ଏକା ସବୁ କେ ତାମାନେ କାମ୍ ଧାମ୍ କେ ଇଟା ନେଗ୍ଲେକ୍ଟ କରୁଛ ବୋଲିକି ଟିକେ କହୁଥିଲେ, ହେତ୍କି ନ ଖାଲି କହୁଥିଲେ। ଆଉ ଏନ୍ତା ତାମାନେ ଗାଲି କଲି ହେନ୍ତା କିଛି ନାଇଁ। ମାନେ ଖେଚଡ଼ ତାମସାରେ ହେନ୍ତା ତାମାନେ ଥଟ୍ଟା ମଜାରେ ହେନ୍ତା କହେସନ୍, ଆଉ ବେଶୀ ହେନ୍ତା ତାମାନେ ଝଗଡ଼ା ଝଞ୍ଝଟ ନାଇଁ। ତ ଆକ୍ଚୁଆଲି ସତ୍ କଥା ଏ, ଖଟ୍ ତଲେ ତାମାନେ ସାମାନ ନି ରଖବାର୍ କଥା। ଆପଣମାନେ ବି ଜାନୁନ୍, ଖଟ୍ ତଲେ ସାମାନ ନି ରଖବେ, ଘରେ ଅଶାନ୍ତି ସବୁବେଲେ ଲାଗି ରହେସି। ଖଟ୍ ତଲେ ସାମାନ ରଖଲେ, ଯେନ୍ ବି ବେଡ଼୍ରେ ଶୁଛନ୍, ସେ ବେଡ଼୍ର ତଲେ ନି ରଖବେ ସାମାନ। ଏଇଟା ଦେଖୁନ୍, ତାମାନେ ମୋର୍ ସବୁ ରେଡ଼ି ହେଇଗଲା। ଆଉ ଆପଣମାନେ ଭାବୁଥିବେ ତାମାନେ ବେଡ଼ରୁମ୍ରେ କିଛି ନାଇଁନ ବୋଲିକିରି। ଆଜ୍ଞା କହେସନ୍ ସବୁବେଲେ ବେଡ଼ରୁମ୍ ଖାଲି ଟିକେ ରହିବାର କଥା ବୋଲିକିରି। ତ ବେଶୀ କିଛି ମୁଇଁ ନି ରଖେ, ଏନ୍ତା ଖଟ୍ଟେ ପଡ଼ିଛେ ଆଉ ଟିଭିଟେ ଆଉ ଫ୍ୟାନ୍ ଚଲସି। ଖରା ମାସେ କୁଲର୍ ରଖସୁଁ, ବାକି ମାସେ କୁଲର୍କେ ଅଲଗେଇ ଦେସୁଁ। ଆଉ ବେଶୀ କିଛି ସାମାନ ରଖୁଁ। ଶୋଇଲା ଖଟରେ ବେଶୀ କିଛି ସାମାନ ରଖିଲେ ଆଜ୍ଞାକୁ ଭଲ୍ ନି ଲାଗେ, ତ ମେଲା ଟିକେ ରଖବା ରହେବା ବୋଲସନ୍। ତ ଠିକ୍ ଅଛେ, ରହିଲି, ବାଏ ବାଏ।